ମରିବୁ ପଛେ ଜନ୍ମ ମାଟି ଛାଡ଼ିବୁ ନାହିଁ। କରୋନା କଟକଣା ବେଳେ ବିରାଟ ପ୍ରଜାମେଳି କରି ପ୍ରସ୍ତାବିତ ବନ୍ଦର ଓ ବିଭିନ୍ନ ବନ୍ଦର ଭିତ୍ତିକ ଶିଳ୍ପାୟନକୁ ଦୃଢ଼ ବିରୋଧ କରାଯାଇଛି। ରାଜ୍ୟରେ ହୁ ହୁ ହେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠି ପ୍ରଜାମେଳି ନାମରେ କରୋନା କଟକଣାକୁ ଫୁ କରାଯାଇଛି। ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ।
ଆମେ ଯେତିକି ରୋଜଗାର ଦଉଛୁ ଗୋଟେ ଏକର ଉପରେ, ତମେ ସେ ରୋଜଗାର ତ ଆଉ ବାକି ଓଡ଼ିଶାରେ ଦେଇପାରୁନ। ଆଉ ବାକି ଓଡ଼ିଶାରେ ତମମାନଙ୍କୁ ତମେ ସେ ରୋଜଗାର ଦେଇପାରୁନ। ଯୋଉଠି ତମେ ରୋଜଗାର ଦେଇପାରିନ, ଯୋଉଠି ମଣିଷ ଜନବସତି ନାହିଁ, ପଡ଼ିଆ ଜମି ଢେର ଜାଗାରେ ଅଛି, ବଞ୍ଜର ଜମି ଢେର ଜାଗାରେ ଅଛି, ୱେଷ୍ଟଲ୍ୟାଣ୍ଡ ଢେର ଜାଗାରେ ଅଛି, ଯାହା ଚିହ୍ନଟ କର ସେଠି କର। ଏଠି ଘନ ଜନବସତି, ଚାରି ଫସଲି ସମ୍ପତ୍ତି ଉତ୍ପାଦନ ହଉଛି। ଏଠି ତମେ ଧ୍ୱଂସ କରିଦେଇକି କାହାକୁ ଲାଭ ଦେବା ପାଇଁ ଆସୁଛ? ତେଣୁ ଏ ମାଟିର ମଣିଷ ଯୋଉମାନେ, ଏ ମାଟିର ମଣିଷ ଯୋଉମାନେ ଆଜି ବସୁଛନ୍ତି, ଆପଣମାନେ ଯଦି ସଂକଳ୍ପ ନେଇଛନ୍ତି ଆମେ ଆମ ମାଟି ଛାଡ଼ିବୁ ନାହିଁ, ଏ ସରକାରର ତା ବୋପାର ତାର ନାହିଁ, ତାର ଅଧିକାର ନାହିଁ ସେ ଆମ ଜମିରେ ନେଇକି ଏଠି ଶିଳ୍ପ କରେଇଦେବ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଁଳାଡିହା ପଞ୍ଚାୟତ ଚାନ୍ଦମଣିର। ପ୍ରସ୍ତାବିତ ବନ୍ଦର ଓ power plant, Haldia petrol chemicals, aeronautic complex ଭଳି ବନ୍ଦର ଭିତ୍ତିକ ଶିଳ୍ପାୟନ ସ୍ଥାପନ କରିବା ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି।
ନୋଟିସ ଆସିଛି ଇଡକୋ ତରଫରୁ, Industrial Development Corporation of Odisha। କିଏ ଇଡକୋ? ଏ ନୋଟିସ ରାଜ୍ୟ ସରକାର ଆପଣଙ୍କୁ ଦେଇନାହିଁ ସରାସରି ଭାବରେ। ଇଏ ଇଡକୋ ହଉଛି ରାଜ୍ୟ ସରକାର ଦ୍ୱାରା ନିଯୁକ୍ତ ଏକ ଦଲାଲି ସଂସ୍ଥା, ଯାହାର କାମ ହଉଛି, ସେ ଗୋଟେ କମ୍ପାନୀ ଦଲାଲ, ରାଜ୍ୟ ସରକାର ତାକୁ ନିଯୁକ୍ତି ଦେଇଛି ଦଲାଲି କରିବା ପାଇଁ। ମୁଁ କାହିଁକି କହୁଛି, ମୁଁ ପରେ କହୁଛି। ସେ ଇଡକୋର କାମ ହଉଛି ଲୋକଙ୍କ ଠାରୁ କମ ଦାମରେ ଜମି କିଣିକି ଘରୋଇ ସଂସ୍ଥା ମାନଙ୍କୁ ବେଶୀ ଦାମରେ ବିକ୍ରି କରିବା। ଆପଣମାନଙ୍କର କଳିଙ୍ଗନଗର ଆନ୍ଦୋଳନ କଥା ମନେ ଥିବ। କଳିଙ୍ଗନଗର ଆଦିବାସୀ ମାନେ କଣ ପାଇଁ ଆନ୍ଦୋଳନ କରୁଥିଲେ? 13 ଜଣ ଆଦିବାସୀକୁ ଶହୀଦ ହେବାକୁ ପଡିଥିଲା। ଦାବି କଣ ଥିଲା ଜାଣିଥିଲେ ଆପଣ? ତାଙ୍କର ଦାବି ଥିଲା ଯେ ଇଡକୋ ଯେତେବେଳେ ଆମଠୁ ଜମି ନେଇଥିଲେ, ଆମଠୁ ବହୁତ କମ ଦାମରେ ଜମି କିଣିଥିଲେ। ଏବେ ସେଇ ଇଡକୋ ଯେତେବେଳେ ଟାଟାକୁ ଜମି ଦଉଛି, ଅଲଗା ସଂସ୍ଥାକୁ ଜମି ଦଉଛି, ତାଙ୍କଠାରୁ ସେ ଅଧିକ ଜମି ଦାମରେ ଜମି ନଉଛି।
ଯଦି ଏହିସବୁ ପ୍ରକଳ୍ପ ସ୍ଥାପନ ହୁଏ, ବାଲିଆପାଳ ବ୍ଲକର ସମୁଦ୍ରକୂଳିଆ ଡଗରା, ଚୌମୁଖୀ, ବେତଗଡ଼ିଆ, ଅଁଳାଡିହା, ନୂଆଗାଁ, ଜମ୍ବିରାଇ ଆଦି 6 ଗୋଟି ସମୁଦ୍ରକୂଳିଆ ପଞ୍ଚାୟତବାସୀଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ। ଏହି ଅଞ୍ଚଳର ମାଟି ହେଉଛି ଅତ୍ୟନ୍ତ ଉର୍ବର। ଏହା କେବଳ ଚାଷ ଉପଯୋଗୀ। ଏଠାକାର ମାଟି ହେଉଛି ସ୍ୱର୍ଣ୍ଣଗର୍ଭା। ଉକ୍ତ ଅଞ୍ଚଳର ଧାନ, ପାନ, ମୀନ, ନଡ଼ିଆ, ଗୁଆ ଭଳି ଅନେକ ଅର୍ଥକାରୀ ଶସ୍ୟ ଓ ଫଳ ଫଳିଥାଏ। ଯଦି ରାଜ୍ୟ ସରକାର ଉକ୍ତ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତେବେ ଚିନି କାରଖାନା, ନଡ଼ିଆ କତା କାରଖାନା, କାଜୁ ପ୍ରେସିଂ, ଝୋଟ କଳ ଇତ୍ୟାଦି ସ୍ଥାପନ କରିବା ସହିତ ଅକାମୀ ହୋଇପଡ଼ିଥିବା ସ୍ପିନିଂ ମିଲ୍, ପେପର ମିଲ୍ ଆଦି କାର୍ଯ୍ୟକ୍ଷମ କଲେ ଉକ୍ତ ଅଞ୍ଚଳର ଚାଷୀମାନେ ଉପକୃତ ହେବା ସାଙ୍ଗକୁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରନ୍ତା।
ଉଦ୍ଭାସିତ ହୋଇ ସେମାନେ ରାସ୍ତା କଡ଼ରେ ଦିନ ଯାପନ କରୁଛନ୍ତି। ପାରାଦୀପରେ ମଧ୍ୟ ଠିକ ସେଇ ଅବସ୍ଥା। ପାରାଦୀପରେ ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ଜାଗା ପାଇନାହାନ୍ତି। ସର୍ବପ୍ରଥମେ ପାରାଦୀପରେ ମାତ୍ର 5000 ଏକର ନେଇଥିଲେ ଜାହାଜ ବନ୍ଦର ପାଇଁ, କିନ୍ତୁ ଆଜି ହଜାର ହଜାର ଏକର ନେଇଯାଉଛନ୍ତି। ଆଜି ସେମାନେ କହୁଛନ୍ତି ଆମେ ଶିଳ୍ପ କରିବୁ, ଲୋକମାନଙ୍କ ଉନ୍ନତି ହେବ, ଲୋକମାନେ ଭଲରେ ବଞ୍ଚିବେ। ଯଦି ତୁମ ଲୋକମାନଙ୍କୁ ବଞ୍ଚିବାର ଇଚ୍ଛା ଅଛି, ଏତେ ଦରଦାମ ପାଇଁ ବାଲିଆପାଳରେ ବନ୍ଦ ହେଇଥିବା ସ୍ପିନିଂ ମିଲ୍ ତୁମେ ଚଲାଅ, ଜରିଆରେ ବନ୍ଦ ହେଇଥିବା ପେପର ମିଲ୍ ତୁମେ ଚଲାଅ। ସେ ପେପର ମିଲ୍ ଆଉ ସ୍ପିନିଂ ମିଲ୍ରେ କିଛି ଲୋକ ଭର୍ତ୍ତି ହେବେ। ଆଉ ଯଦି ଦକ୍ଷିଣ ବାଲିଆପାଳରେ ତୁମେ କିଛି କମ୍ପାନୀ କରିବାକୁ ଚାହୁଁଛ, କର, କିନ୍ତୁ ସେ କମ୍ପାନୀ ହଉଛି କଣ? ନଡ଼ିଆ କତା କମ୍ପାନୀ ହବ, ସୂତା କଳ ହବ, ଚିନି କଳ ହବ, ଏଥିରେ ଲୋକ ଉପକୃତ ହେବେ।
ଝିଣ୍ଟିକା ମାରି ବଣି ମାରିବାର ନୀତି ପୋଷଣ କରି ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଉଛନ୍ତି। ବାଲିଆପାଳ ଉପକୂଳ ଭିଟାମାଟି ଆବାହକ ଅରୁଣ ଜେନାଙ୍କ ଆହ୍ୱାନ କ୍ରମେ ବହୁ ପଞ୍ଚାୟତ ସ୍ତରୀୟ, ଜିଲ୍ଲାସ୍ତରୀୟ ନେତା ସହିତ ସିପିଆଇ ନେତା ଜୟନ୍ତ ଦାସ, ସିପିଏମ୍ ନେତା ଶିଶିର ହୁଇ, ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ସମ୍ପାଦିକା ତାପସୀ ପ୍ରହରାଜ, ବାମପନ୍ଥୀ ନେତା ସୀତାଂଶୁ ସେନାପତି ଭଳି ପ୍ରମୁଖ ରାଜ୍ୟସ୍ତରୀୟ ନେତା ଓ ଶହ ଶହ ସ୍ଥାନୀୟ ମହିଳା ଏବଂ ପୁରୁଷ ଯୋଗଦେଇ ସାମ୍ବାଦିକ ସମ୍ମିଳନୀ କରି ଶଙ୍ଖନାଦ ସହିତ ଶିଳ୍ପାୟନ ବିରୋଧୀ ନାରା ଦେଇ ବିଦ୍ରୋହ ପ୍ରଦର୍ଶନ କରିଥିଲେ।
ଆଇନର ଛାତ୍ର ହିସାବରେ ମୁଁ ଯାହା ଜାଣିଛି, 2013 ଭୂ ଅଧିକାର ଆଇନ କହୁଛି ସରକାର ବିନା ଆଲୋଚନାରେ କୌଣସି ଜାଗା ନେଇପାରିବେନି। ମାତ୍ର ଏଠି ଷଡ଼ଯନ୍ତ୍ର କରି ଇଡ଼କୋ ଦ୍ୱାରା ଆଜି ବହୁ ଫସଲି ଚାଷ ଜମି ଶିଳ୍ପ କରିଡର ନେବ। ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ, ବାଲିଆପାଳରେ 1980ରୁ 85 ମସିହାରେ ଦେବୁକ ଛକ ପାଖରେ ଯେଉଁଠି ଇଡ଼କୋ ଛକ ଅଛି, ସେଠି ଶହ ଶହ ଏକର ଚାଷ ଜମି ଇଡ଼କୋ ଅଧିଗ୍ରହଣ କରିଥିଲା। ମାତ୍ର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ବିଲ୍ଡିଂ ମାନ ସବୁ ତିଆରି ହେଇଛି, ଆଜି ସେ ସବୁ ଜାଗାକୁ ଶାଗ ମାଛ ଦୂର ଶୁଖୁଆ ଦରରେ ବିଭିନ୍ନ ବ୍ୟବସାୟୀକୁ ଇଡ଼କୋ ଟେକି ଦେଉଛି। ତେଣୁ ଇଡ଼କୋ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ଏ ବହୁ ଫସଲି 800ରୁ 1000 ଏକର ଚାଷ ଜମି ଏଠି ନେବ, ପେଟ୍ରୋକେମିକାଲ ପାଇଁ 3700 ଏକର ଜମି, ସର୍ବମୋଟ ଏଠି 10,000ରୁ ଅଧିକ ଚାଷ ଜମି ନେବ। ଏହାର ଷଡ଼ଯନ୍ତ୍ର ସିବିଆଇ ଦ୍ୱାରା ଇନକ୍ୱାରି ବା ଜୁଡ଼ିସିଆଲ ଇନକ୍ୱାରି ହେବା ଉଚିତ।
ପ୍ରତିଷ୍ଠା ବିରୁଦ୍ଧରେ ଏ ଜନଶୁଣାଣି, ସାମ୍ବାଦିକ ସମ୍ମିଳନୀ, ଜନସମାବେଶ, ପ୍ରଜାମେଳି। ଆମର ଦାବି ହେଉଛି, ବାଲିଆପାଳ ଭଳି ଏକ ଉର୍ବର ଶସ୍ୟ ଶ୍ୟାମଳ, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ ରତ୍ନଗର୍ଭା ମାଟିକୁ ଧ୍ୱଂସ କରି ଜନାକୀର୍ଣ୍ଣ ଅଞ୍ଚଳକୁ ଉଜାଡ଼ି ଦେଇକି ଏଭଳି ବିନାଶକାରୀ ଶିଳ୍ପ କରାଇ ଆମେ ଦେବୁ ନାହିଁ। ସେଇଥିପାଇଁ ଆଜି ଏ ଶପଥ ନେଇକି, ଆମେ ସଂକଳ୍ପ ନେଇ ଏ ଲଢ଼େଇରେ ସାମିଲ ହେଇଛୁ। ଅତୀତର କ୍ଷେପଣାସ୍ତ୍ର ଘାଟି ଭଳି ବିରୋଧୀ ଦୁର୍ବାର ଜନ ଆନ୍ଦୋଳନ ଆମେ ତିଆରି କରିବୁ ଶିଳ୍ପାୟନ ବିରୁଦ୍ଧରେ। ଏ ଶିଳ୍ପାୟନ ଲୋକଙ୍କ ହିତରେ ନୁହେଁ, ଏହା ଜନବିରୋଧୀ ଶିଳ୍ପାୟନ।
ଆପଣମାନେ ପେଟ୍ରୋକେମିକାଲକୁ ବିରୋଧ କରୁଛନ୍ତି ନା ବନ୍ଦର ବିରୋଧୀ ଶିଳ୍ପ?
ବନ୍ଦର, ସବୁ ବନ୍ଦର ହେଲେ ହିଁ ପେଟ୍ରୋକେମିକାଲ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଦର କିଛି ଆବଶ୍ୟକତା ନାହିଁ। ତିନିଟା ବନ୍ଦର ହେଇଛି, ତାକୁ ଚଳାଅ। ଧାମରା ବନ୍ଦର 6 ମାସ ଗୋଟେ ଜାହାଜ ଲାଗୁଛି କି ନାହିଁ? ଏଠି କରିବାର କିଛି ଆବଶ୍ୟକତା ନାହିଁ। ଏମାନେ ମୁନାଫା କରୁଛନ୍ତି, କମ୍ପାନୀ ଲୁଟ୍ କରିବା ଧନ୍ଦାରେ ଅଛନ୍ତି। ଧନ୍ୟବାଦ।
ଯଦି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିରୁ ନିବୃତ୍ତ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦରକାର ହେଲେ ମା ମାଟି ପାଇଁ ଆମେ ଜୀବନ ଦେବୁ, ହେଲେ ଜନ୍ମମାଟି ଛାଡ଼ିବୁ ନାହିଁ ବୋଲି ଘୋଷଣା କରିଥିଲେ।
ସୁପ୍ରିମକୋର୍ଟ ଆଦେଶ ଅନୁସାରେ ଗାଁ ଗାଁରେ ଜନଶୁଣାଣି କର। ନିର୍ଦ୍ଦେଶ ଅନୁସାରେ ଗାଁ ଗାଁରେ ଜନଶୁଣାଣି କର। ଉପକୂଳ ଭିଟା ମାଟି ଜିନ୍ଦାବାଦ। ଉପକୂଳ ଭିଟା ମାଟି ଜିନ୍ଦାବାଦ। କରୋନା କଟକଣାରେ ଜନଶୁଣାଣି ବନ୍ଦ କର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗାଁ ଗାଁରେ ଜନଶୁଣାଣି ସରକାର କର। ବାଲିଆପାଳର ପେପର ମିଲ୍ ଚାଲୁ କରିବା ଆମର ଦାବି।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।